କମ୍ପିଲା ବିଧାନସଭା ମହାନଦୀ ପ୍ରସଙ୍ଗକୁ ନେଇ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୃହରେ ମହାନଦୀର ତାତି। ହୀରାକୁଦରେ ପାଣି ନାହିଁ, ଶୁଖିଯାଉଛି ମହାନଦୀ, ଆଉ ପ୍ରଭାବିତ ହେଉଛନ୍ତି 14 ଜିଲ୍ଲାର ଲୋକ। ମାର୍ଚ୍ଚରୁ ସ୍ଥିତି ଜଟିଳ, ଆଗକୁ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ବି ରହିଛି। ମହାନଦୀ ଜଳ ବିବାଦ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଉ ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ମୋସନ ଆଣ, ଆଲୋଚନା କର।
ମହାନଦୀ ଜଳ ସମସ୍ୟା ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ ସରକାରୀ ଦଳ। ବହୁତ ଜୋର ପାଟିତୁଣ୍ଡ କରିଥିଲେ, ହୋହଲ୍ଲା କରିଥିଲେ। ବିଧାନସଭାରେ ଖାଲି ପାଟି କଲେ, ହୋହଲ୍ଲା କଲେ ସମସ୍ୟାର ସମାଧାନ ହୁଏ ନାହିଁ। 2016 ମସିହାରେ ମୁଁ ଯେତେବେଳେ ବିରୋଧୀ ଦଳ ନେତା ଥିଲି, ସେହି ସମୟରେ ଏ ବିଷୟ ଜୋରରେ ଆଲୋଚନା ହେଇଥିଲା ଏବଂ କୁହାଯାଇଥିଲା, ତମେ ତ କହିଥିଲ ଅଧିକା ପାଣି ଆସୁଛି ଅଣମୌସୁମୀ ସମୟରେ, ତାହେଲେ ପୁଣି ମହାନଦୀ ଶୁଖୁଛି କେମିତି? ଏବଂ ଆହୁରି ମଧ୍ୟ କହିଥିଲି, ଏଠି ଭୁଲ ଖୋଜିବାର କୌଣସି କାରଣ ନାହିଁ, ଆସନ୍ତୁ ସମସ୍ତେ ମିଶି ଆମେ ସମାଧାନ କରିବା, ମହାନଦୀକୁ କିନ୍ତୁ ସୁରକ୍ଷା ଦିଆଯାଇପାରିବ।
ଗତକାଲି ମହାନଦୀ ଜଳ ସମସ୍ୟା ନେଇ ସରକାରୀ ଦଳ ଉଦ୍ବେଗ ପ୍ରକାଶ କରିଥିଲେ, ପାଟିତୁଣ୍ଡ କରିଥିଲେ, ହୋହଲ୍ଲା ବି କରିଥିଲେ। ବିଜେଡ଼ି ସଦସ୍ୟ ବିଧାନସଭାରେ ପାଟିତୁଣ୍ଡ କଲେ ସମସ୍ୟାର ସମାଧାନ ହୁଏ ନାହିଁ। ମହାନଦୀ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଆଗରୁ ଏହି ସମସ୍ୟା ଲାଗି ରହିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବାଚସ୍ପତିଙ୍କୁ ଏକ ମୋସନ ଆଣି ଆଲୋଚନା କରିବା ପାଇଁ ଲିଖିତ ଆକାରରେ ଦେଇଥିଲେ। ଯଦି ଆନ୍ତରିକତା ଅଛି ତେବେ ସର୍ବଦଳୀୟ କମିଟି ଗଠନ କରିବା ପାଇଁ ବି ସେ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ କଂଗ୍ରେସ ସହିତ ସ୍ୱର ମିଶାଇଛି।
କଥା ହେଲା, ଆମେ ତ ଜଳ ପ୍ରସଙ୍ଗ ଉଠେଇନୁ ନା, ଜଳ ପ୍ରସଙ୍ଗ ଶାସକ ଦଳ ଉଠେଇଥିଲେ ଗତକାଲି, ଯେତେବେଳେ ସେମାନେ ମୁଁ ତାଙ୍କୁ ଆହ୍ୱାନ ଦେଇଥିଲି ଯେ ତୁମେ କୌଣସି ଫୋରମରେ ଏଟାକୁ ଆଲୋଚନାକୁ ଆଣ, ତୁମେ ଆଜି ବିଧାନସଭାରେ ହୋହା ନ କରିକିରି କୌଣସି ପ୍ରସଙ୍ଗରେ କୌଣସି ଫୋରମରେ ଆଲୋଚନାକୁ ଆଣ, ଆମେ ଆଲୋଚନା କରିବା ପାଇଁ ଆମେ ବିରୋଧୀ ଦଳ ଶାସକ ଦଳ ଭଳିଆ କହିଥିଲୁ ଏବଂ ଶାସକ ଦଳ ବିରୋଧୀ ଦଳ ଭଳିଆ ତାଙ୍କର କରିଥିଲେ। ତ ଆମେ ଯେତେବେଳେ ସେମାନେ ଆଣିଲେ ନାହିଁ, ଗୋଟେ ଆଲୋଚନା ପାଇଁ ଗୋଟେ ମୋସନ୍ କଂଗ୍ରେସ ବିଧାୟକ ଦଳର ନେତା ଆଣିଥିଲେ, ତା ଆଲୋଚନା ପାଇଁ ଉଦ୍ଦିଷ୍ଟ ହେବା କଥା। ଏବଂ ଆପଣ ଦେଖିଥିବେ ବିଗତ ଦିନରେ ଥରେ ଗୋଟେ ବେଦାନ୍ତ ପାଇଁ ଗୋଟିଏ ଦିନ ଆଲୋଚନା ସେମାନେ ବଢ଼େଇଥିଲେ ବିଧାନସଭାକୁ। ଯଦି ଜଳ କଥା ଏତେ ଦିନ ପରେ ତାଙ୍କର ମହାନଦୀ ଜଳରେ ତାଙ୍କର ନିଦ୍ରା ଭାଙ୍ଗିଲା, ତାହେଲେ ସେଟା ବଢ଼ିଆ କଥା, ସେମାନଙ୍କର ଆଲୋଚନା ହଉ, ଆମେ କ'ଣ ମନା କରୁଛୁ? ଆଲୋଚନାରୁ ପଳେଇ ଯିବା ପାଇଁ ଆମେ ଚାହୁଁନାହୁଁ।
ତେବେ ବିଜେଡ଼ି ସଦସ୍ୟଙ୍କ ନାରାବାଜି, କଂଗ୍ରେସ ବିଜେପି ଭାଇ ଭାଇ ହୋଇ ମହାନଦୀ ପାଣି ଗଲେ ଖାଇ, ଏକଥା କହିଛନ୍ତି। ବିଜେଡ଼ି କହୁଛି ମହାନଦୀ ଆମ ଜୀବନ ଜୀବିକା। ଗତକାଲି ବିଜେଡ଼ି ମହାନଦୀ ସମସ୍ୟା କଥା ଗୃହରେ ଉଠାଇଥିଲେ। ବାଚସ୍ପତି ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବା ପାଇଁ ରୁଲିଂ ଦେଇଛନ୍ତି। ଛତିଶଗଡ଼ର କଂଗ୍ରେସ ଏବଂ କେନ୍ଦ୍ରର ବିଜେପି ସରକାର ମହାନଦୀ ପାଇଁ ଓଡ଼ିଶାକୁ ଅଣଦେଖା କରୁଛନ୍ତି। ବିଜେଡ଼ି ବି ଚାହୁଁଛି ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଉ, କିନ୍ତୁ ଅପରପକ୍ଷେ ବିରୋଧୀ ଡ୍ରାମା କରୁଛନ୍ତି, ଆଲୋଚନାକୁ ଆସୁନାହାନ୍ତି। ଲୋକଙ୍କ ସମସ୍ୟା ପ୍ରଶ୍ନକାଳରେ ଆଲୋଚନା ହିଁ ହେଉନାହିଁ। ବିରୋଧୀମାନେ ନିଜ ମୁଖା ଲୁଚେଇବା ପାଇଁ ଏଭଳି କରୁଛନ୍ତି। ବିଜେଡ଼ି ଚାହୁଁଛି ବିଧାନସଭା ଚାଲୁ, କିନ୍ତୁ କଂଗ୍ରେସ ବିଜେପି ଓଡ଼ିଶାରେ ଭାଇ ଭାଇ ହୋଇ ମହାନଦୀର ପାଣି ଗଲେ ଖାଇ।
ଏଠି ଆମେ ଚାହୁଁଛୁ ବିଧାନସଭା ଚାଲୁ, ଲୋକଙ୍କ ସମସ୍ୟା ଆଲୋଚନା ହଉ ଏବଂ ଆଡଜର୍ନମେଣ୍ଟ ମୋସନରେ ମହାନଦୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହଉ। ଆମେ ବି ଚାହୁଁଛୁ ଆଲୋଚନା ହଉ, କିନ୍ତୁ କଂଗ୍ରେସ ଆଉ ବିଜେପି ସେମାନେ ଦୁଇ ଜଣ ଭାଇ ଭାଇ ହେଇକି, ଓଡ଼ିଶାରେ କଂଗ୍ରେସ ଆଉ ବିଜେପି ଭାଇ ଭାଇ ହେଇ ମହାନଦୀ ପାଣିକୁ ଗଲେ ଖାଇ।
ପ୍ରଶ୍ନକାଳ ବାତିଲ କରି ମୋସନ ଆଣି ଆଲୋଚନା ପାଇଁ କହିଥିଲେ ନରସିଂହ, କିନ୍ତୁ ବାଚସ୍ପତି ଏହା କର୍ଣ୍ଣପାତ କଲେ ନାହିଁ। ପ୍ରଶ୍ନକାଳ ଆରମ୍ଭ ହେବା ପରେ ବିଜେପି, କଂଗ୍ରେସ ଏବଂ ସିପିଏମ୍ ବିରୋଧ କଲେ। ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ଆଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।